ପୁଙ୍ଗାନୁର ଗୋ ପ୍ରଜାତି ଯେ ହେଉଛି ଭାରତର ସବୁଠାରୁ ଛୋଟ ଗାଈ। ତେବେ ଗାଈର ଉଚ୍ଚତା ଆପଣମାନେ ଦେଖିପାରୁଥିବେ ଯେ 1 ଫୁଟର ପାଖାପାଖି ଛୋଟ ଛୋଟ ଗାଈ ଗୁଡ଼ିକ ହେଉଛନ୍ତି ପୁଙ୍ଗାନୁର ଗୋ ପ୍ରଜାତିର ଗାଈ, ଯେଉଁମାନେ କି ଆନ୍ଧ୍ରପ୍ରଦେଶରୁ ହିଁ ଆସିଛନ୍ତି ଏବଂ ଏହି ଓଡ଼ିଶାରେ ହେଉଥିବା ମତ୍ସ୍ୟ ପ୍ରାଣୀ ସମାରୋହରେ ଏମାନେ ଯୋଗ ଦେଇଛନ୍ତି। ତେବେ ଏମାନଙ୍କର ଶାରୀରିକ ଗଠନରୁ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଗାଈର ବାଛୁରୀ ଯେତିକି ଉଚ୍ଚତାର ହୋଇଥାଏ, ଯେଉଁ ଟାଇପ୍ର ହୋଇଥାଏ, ଏହି ଗାଈ ଗୁଡ଼ିକ ହିଁ ସେତିକି ଉଚ୍ଚତାର ହୋଇଥାନ୍ତି। ତେବେ ଗାଈ ଗୁଡ଼ିକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ମନରେ ଅନେକ ଉତ୍ସାହିତ କରିଥାଏ, କାହିଁକିନା ଛୋଟ ଛୋଟ ହୋଇଥିବାରୁ, ଗୋଟେ କୋମଳ ଶିଶୁ ପରି ହୋଇଥିବାରୁ ଲୋକଙ୍କ ମନରେ ମଧ୍ୟ ଅନେକ ଆଗ୍ରହ ଦେଖିବାକୁ ମିଳିଛି ଏବଂ ଲୋକମାନେ ଦେଖିବାକୁ ଏହାକୁ ଉତ୍ସାହିତ ଅଛନ୍ତି। ତେବେ ସିଧାସଳଖ ଆ ବିଷୟରେ ଆଲୋଚନା କରିବା ଯେ ଗାଈ ଗୁଡ଼ିକ କେମିତି ଆସିଛନ୍ତି, କ'ଣ ଖାଆନ୍ତି, ସବିଶେଷ ଆଲୋଚନା କରିବା। ଆଜ୍ଞା, ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ କରିବି। ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଚ୍ଛା, আমার ନାମଟା କେ କଣ୍ଡାୟା। ଆମେ ଆନ୍ଧ୍ରାଟାରୁ ପଳାଇଥିଲା 92। ଆମେ ଚିକିଟି ନିର୍ବାଚନ ମଣ୍ଡଳରେ କେ ନୂଆଗାଁ ଆମ ରେସିଡେନ୍ସ କରିକି ଆମେ 32 ବର୍ଷ ହେଲା ଓଡ଼ିଶାକୁ ପଳାଇକିରି ଆମେ ବର୍ତ୍ତମାନ ବିଜନେସ୍ କରୁଛନ୍ତି କୁକୁଡ଼ା ଫାର୍ମ, ଡାଇରୀ ଫାର୍ମ। ଆମର ବ୍ରାଞ୍ଚ ଅଛି ନନ୍ଦିନୀ ଡାଇରୀ ବୋଲି ପୁଙ୍ଗନୂର ଗାଈ ପାଇଁ। ଆମେ ସେଟାକୁ ମାଇକ୍ରୋ ମିନିଚର ଗାଈଟାକୁ ଆମେ ତୟାର କରୁଛନ୍ତି। ତୟାର କରିକି ଆମେ ଏକ୍ଜିବିସନ୍ ପାଇଁ ସେ ମିନିଷ୍ଟରକୁ ଆମେ ଯେଉଁଟା ପେଟା ଦେଇଥିଲୁ, ଯେଉଁ ମିନିଷ୍ଟର କହୁଥିଲା ଆଉ ଗୋଟେ ପେଟା ଆଣ ବୋଲିକିରି ଏକ୍ଜିବିସନ୍କୁ, ଏଇଟା ମୁଁ ଧରିକିରି ଆଇଲି ସେଟାକୁ।
ଆଚ୍ଛା, କେତେ ସଂଖ୍ୟାରେ ଗାଈ ରଖିଛନ୍ତି ଆପଣ?
ମୋର ପାଖରେ ବହୁତ ଅଛି, ମିନିମମ୍ 20-30ଟା ଅଛି। ଏବେ ଏ 20-30ଟା କ'ଣ ପଳାଉଥିବ, ଆଉଥିବ, କ'ଣ ଗୋଟେ ସେଲ୍ ହେଇଥିବ, ଏ ଟାଇପ୍ରେ ଆମେ ରହୁଛନ୍ତି।
ଗାଈ ଗୁଡ଼ିକ ଦେଖିବା ପାଇଁ ଲୋକଙ୍କର ସୁଅ ଛୁଟିଛି।
ଏଇଟା କ'ଣ ସେଲିବ୍ରିଟିନୁ ଅଧିକ ଦେଖୁଛନ୍ତି। ଏଇଠି ସେଲିବ୍ରିଟିନୁ ବହୁତ ଲୋକ ଆଇକିରି ଦେଖୁଛନ୍ତି, ବହୁତ ପସନ୍ଦ କରୁଛନ୍ତି।
କ'ଣ ଖାଆନ୍ତି ଏମାନେ?
ହଁ।
ଖାଆନ୍ତି କ'ଣ?
କାରଣ ସବୁ ଅଲ୍ ଭେରାଇଟିଜ୍ ଖାଇବ ଆପଣ। ଭାତ ଖାଇବ, ଇଡ଼ଲି ଖାଇବ, ଘାସ ଖାଇବ, ଦାନା ଖାଇବ, ସବୁ ଖାଇବ।
ଏ ଯେଉଁ ଘାସ ଗୁଡ଼ିକ ଅଛି, କେଉଁ କେଉଁ ଘାସ ଅଛି?
ବଚଡ଼ି।
ଘାସ ଗୁଡ଼ା କ'ଣ କ'ଣ ଅଛି?
ସେ ଘାସଟା ଏବେ କ'ଣ ବୋଲେ ଯେଉଁଟା ଆପଣ ଜଗ ମାତ୍ର ଟିକେ ଗ୍ରୀନ୍ କଲର୍ ରହିବାର ଅଛି। ଗ୍ରୀନ୍ କଲର୍ ଭିତରେ ସେ ସାଙ୍ଗେ ସାଙ୍ଗେ ସେ ଖାଇଦେବ। ସେଇଟା ଫ୍ରେଶ୍ ହେଲେ ଭଲ ଖାଇବ।
ଏବେ ଯେଉଁ ଚାରୋଟି ଗାଈ ଗୁଡ଼ିକ ଅଛନ୍ତି, ଆଉ ସମସ୍ତଙ୍କର ବୟସ କେତେ କ'ଣ ରହିଛି?
ଏଇଟା ଯୋଡ଼େ ପେଲ୍ ଆଣ୍ଡ ଫିମେଲ୍ ଯୋଡ଼େ ଅଛି 2 ବର୍ଷର, ଆଉ ଯୋଡ଼େଟା ଅଛି 14 ମାସ, 15 ମାସର।
ପ୍ରଜନନ କ୍ଷମତା?
ବୋଲେ?
ଛୁଆ ଜନ୍ମ କରିବା।
ଛୁଆ ଜନ୍ମ ହେବାର 2 ବର୍ଷ ମିନିମମ୍ 30 ମାସ ପରେ ଅଟୋମେଟିକ୍ ସେଇଟା ମେଚ୍ୟୁର୍ ହେବ। ମେଚ୍ୟୁର୍ ହେଇକି ସେଇଟା ଛୁଆଟା ଦେଇଦେବେ କ୍ରସିଂ ହେଲା ପରେ।
ଓଡ଼ିଶାରେ ଏହାର ଚାହିଦା କେମିତି କ'ଣ ରହିଛି?
ଆଉ ଓଡ଼ିଶାରେ କିଛି ନାହିଁ। ଏବେ ସେଟା ଫାର୍ଷ୍ଟ ଟାଇମ୍ ଆମେ ଆଣିଥିବାରୁ ଏବେ ବର୍ଷ ଓଡ଼ିଶାରେ ବର୍ତ୍ତମାନ ଆମର ମିନିଷ୍ଟର ପାଖରେ ଅଛି, ଆମର କାହାର ପାଖରେ ନାହିଁ।
ଆଚ୍ଛା, ଯଦି ଏହାକୁ ଜଣେ କିଣିବାକୁ ଚାହିଁବ, କେତେ କ'ଣ ପ୍ରାଇସ୍ ଏହାର ଆସୁଛି?
ଆମେ କହୁଛେ ସେଇଟା ପେଟାକୁ 7 ଲକ୍ଷ ଟଙ୍କା, ଆମେ ଡୋର୍ ଡେଲିଭରି ଦେଇପାରିବୁ। ଡୋର୍ ଡେଲିଭରି 7 ଲକ୍ଷ ଟଙ୍କା, 2 ବର୍ଷର ବାଛୁରୀଟାକୁ ଆମେ ଡୋର୍ ଡେଲିଭରି ଆପଣମାନଙ୍କୁ ଦେଇବୁ।
ଯଦି ଜଣେ ଏହାକୁ କିଣିବାକୁ ଚାହିଁବ, କେଉଁ ପ୍ରପୋଜାଲରେ କିଣିବ, କ'ଣ ଅଛି ଫାଇଦା କ'ଣ?
ଆଉ ସେ ଫାଇଦା କ'ଣ ବୋଲେ ସେଇଟା ଆଉ କ'ଣ ଗୋଟେ ସେଇଟା ଗୋଟେ ଫ୍ରେଣ୍ଡଲି ଗାଈ। ତାପରେ ତ ଆମର ଓଡ଼ିଶାରେ କ'ଣ ହେଲା, ବେଶୀ ଗୋମାତା ପାଇଁ ସେବା କରୁଛନ୍ତି। ଗୋମାତା ସେବା ଆମର ବାହାର ଗାଈ ସେବା କରିବା ଗାଁରେ ଗୋଟେ ଘଣ୍ଟାଟା ରହିବ, ଏଇଟା 24 ଘଣ୍ଟାରେ ଆମର ଘଣ୍ଟା ରହିବ।
ଯଦି ଯିଏ କିଣିବାକୁ ଚାହିଁବେ, କେଉଁଠି ଯାଇପାରିବେ ଆପଣ?
କିଣିଲେ?
ଲୋକେସନଟା କେଉଁଠି ଆପଣ ଯିଏ କିଣିବାକୁ?
ଆମର ଆନ୍ଧ୍ରାନୁ ଆମର ଅଛି, ସେଇଟା ଆପଣମାନେ ଗାଁରେ ଡୋର୍ ଡେଲିଭରି ଦେଇଦେବେ। ଆପଣଙ୍କ ସହିତ କଣ୍ଟାକ୍ଟ ହେଲେ, ଆମର କଣ୍ଟାକ୍ଟ ନମ୍ବର ସେଇଠି ଅଛି ବ୍ୟାନରରେ, ଆମର ସାଥିରେ କଣ୍ଟାକ୍ଟ ହେଲେ ଆପଣମାନଙ୍କୁ ଆମେ ଡୋର୍ ଡେଲିଭରି ଦେବି।
ଓଡ଼ିଶାରେ?
ଓଡ଼ିଶାରେ ସାରା ଓଡ଼ିଶା ଆମେ ଆମର ହାଇଦ୍ରାବାଦ ଯାଉଛନ୍ତି, ଆମର କର୍ଣ୍ଣାଟକ ଯାଉଛନ୍ତି ଆମର ବ୍ରିଡ଼ଟା। ଆପଣମାନେ ଯେଉଁଠି ଗଲେ ତାଙ୍କୁ ଧରିକିରି ଆମେ ଟ୍ରାନ୍ସପୋର୍ଟେସନ୍ ଅଧିକ ପଡ଼ିବ।
ସିଧାସଳଖ ଦେଖୁଥିଲେ ଯେ ପୁଙ୍ଗାନୁର ଗୋ ପ୍ରଜାତିର ଏହି ଗାଈ ଗୁଡ଼ିକ ରହିଛନ୍ତି। ଏହି ମାଇକ୍ରୋ କାଓ ଗୁଡ଼ିକ ଦେଖୁଥିବେ ଯେ ତାର ଉଚ୍ଚତା ଦେଖନ୍ତୁ, ଫୁଟିଏରୁ 1.5 ଫୁଟ ଭିତରେ ରହିଛି ଏବଂ ଲମ୍ବ ମଧ୍ୟ 2ରୁ 2.5 ଫୁଟ ରହିଛି। ତେବେ ଏହି ଗାଈ ଗୁଡ଼ିକ ଯଦି କହିବା ଅତି ସୁନ୍ଦର ହୋଇଥାନ୍ତି। ଗୋଟେ ଛୋଟିଆ ଗାଈ, ଗୋଟେ ବାଛୁରୀ ଆର ଯେତିକି ଆକାର ହୋଇଥାଏ ଏବଂ ଯେଉଁଭଳି କୋମଳମତି ହୋଇଥାଏ, ଏଇ ଗାଈଟିର ଆକାର ମଧ୍ୟ ସେଇଭଳି ଭାବରେ ହୋଇଛି। ଏବଂ ଏହାକୁ ଦେଖିବା ପାଇଁ ଏହି ମତ୍ସ୍ୟ ପ୍ରାଣୀ ମହୋତ୍ସବକୁ ବର୍ତ୍ତମାନ ଲୋକମାନଙ୍କର ସୁଅ ଛୁଟୁଛି ଏବଂ ଏହାକୁ ଦେଖିବାକୁ ଆସୁଛନ୍ତି। ଏବଂ ଏମାନଙ୍କର ପ୍ରାଇସ୍ ମଧ୍ୟ 6ରୁ 7 ଲକ୍ଷ ଟଙ୍କା ରହିଛି। ଯେଉଁମାନେ କିଣିବାକୁ ଚାହିଁବେ ମଧ୍ୟ ଏହାକୁ କିଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଭଗବାନ, ଚର୍ଚ୍ଚା ନ୍ୟୁଜ୍।